Hello friends, welcome all of you to our YouTube channel Achiever. Friends, last କ୍ଲାସ୍ରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ପଢ଼ିଥିଲେ। ତ ଆଜି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ପଢ଼ିବା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା ପୂର୍ବରୁ ମୁଁ ଖାଲି ଏତିକି କହି ରଖିବି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ ଆମେ କ'ଣ ବୁଝୁଛନ୍ତି? ଯେଉଁଟା ଆମେ ଚକ୍ରବୃଦ୍ଧି ସୁଧ କହୁଛନ୍ତି, ଠିକ୍ ଅଛି କି? ଚକ୍ରବୃଦ୍ଧି ସୁଧ, ଯେଉଁଟାକି ଆପଣଙ୍କର ସୁଧର ସୁଧଟା ବାହାରିଥାଏ, ସୁଧର ସୁଧ ବାହାରି ମୂଳଧନ ସହିତ ଆପଣଙ୍କର ଆଡ଼୍ ହେଇଥାଏ, ଠିକ୍ ଅଛି କି? ସେଇଟାକୁ ଆମେ କହିବା ଚକ୍ରବୃଦ୍ଧି ସୁଧ। ସପୋଜ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ତ କ୍ୱେଶ୍ଚନ୍ ନମ୍ବର 1 ଯିବା ପୂର୍ବରୁ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ ଆମର 100 ଟଙ୍କା ଆଣିଥିଲେ ମୂଳଧନ, ସୁଧ ହେଲା ଆପଣଙ୍କର 4 ଶତକଡ଼ା। ଦେନ୍ ଆପଣଙ୍କର ଗୋଟେ ବର୍ଷ ପାଇଁ ସୁଧ କେତେ ବାହାରୁଥିଲା ନା ଆପଣ ଧର ଏଠି 4 ବାହାରୁଛି, ଠିକ୍ ଅଛି କି? ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ସେକେଣ୍ଡ ଇୟରରୁ କ'ଣ ହେବ? ମୂଳଟା ଆପଣଙ୍କର 100 ରହିବନି, ଆପଣଙ୍କର 100ରେ ଏଇ 4ଟା ଏଡ଼୍ ହେଇଯିବ। ତାମାନେ 104 ହେଲା ଆପଣଙ୍କର ମୂଳ। ବୁଝିପାରୁଛନ୍ତି କି ନାହିଁ? ତ ବୁଝିପାରୁଥିବେ। ତ ଆମେ ୟାର ସୂତ୍ରଟା ମୁଁ କହି ରଖିବାକୁ ଚାହିଁ ପ୍ରଥମେ କି ସୁଧ ସୂତ୍ର ହେଉଛି କ'ଣ? ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ହେଲେ ଆପଣଙ୍କର ରହିବ ସୂତ୍ର ଆସିବ କ'ଣ ନା P whole into 1 plus R by 100 whole power n। ଏଇ ସୂତ୍ରଟା ମନେ ରଖିବେ। ଏଇଟା ଆପଣଙ୍କର କ'ଣ ରହିବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ଆପଣଙ୍କର ଏଇଟା ସମୂଳ ସୁଧ, ଠିକ୍ ଅଛି କି? ଏଇଟା ଆପଣଙ୍କର ଫର୍ମୁଲାଟା, ଏଇଟା ମନେ ରଖିବେ। ତ ଆମେ ଏବେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ୟା ସଙ୍ଗେ ସଙ୍ଗେ ମୁଁ କିଛି ଏକ୍ଜାମ୍ପଲ୍ ସହିତ ବି ଆପଣଙ୍କୁ ବୁଝେଇବି, କିନ୍ତୁ ଏଇ କ୍ୱେଶ୍ଚନଟାକେ ସଲ୍ଭ କରିବା, ଠିକ୍ ଅଛି କି? ଓକେ, କ୍ୱେଶ୍ଚନ୍ 1 ଯିବା ପୂର୍ବରୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଛୋଟ ଏକ୍ଜାମ୍ପଲ୍ ନେଉଛି। ସପୋଜ ଆପଣଙ୍କର ପ୍ରିନ୍ସିପାଲ୍ କହିଛି ଆପଣଙ୍କର 1000, 1000, ରେଟ୍ ଅଫ୍ ଇଣ୍ଟରେଷ୍ଟ କହିଛି 5, ଦେନ୍ ଆପଣଙ୍କର ଟାଇମ୍ କହିଛି 2 ଇୟର୍। ଦେନ୍ ଏଇ କଣ୍ଡିସନରେ ଆପଣ କ'ଣ କରିବେ? ଏଇ କଣ୍ଡିସନ୍ ଆପଣ କ'ଣ କରିବେ? ତ ଯଦି ଆମର ସିମ୍ପଲ୍ ଇଣ୍ଟରେଷ୍ଟ ହେଇଥାନ୍ତା, ତାହେଲେ PTR by 100 କରିଦେଇଥାନ୍ତେ, PTR by 100, no doubt it is easy question. Then 1000 ଗୁଣନ 2 ଗୁଣନ 5 ଡିଭାଇଡ଼ ବାଇ 100, ଦୁଇଟା ଶୂନ ଶୂନ କଟିଗଲା, 5 10, 10 ଦଶ 100, 100 ହେଲା ଆନ୍ସର୍। କିନ୍ତୁ ଏଠି 100 ବାହାରିବ ନାହିଁ। ଏଠି ଆପଣ କ'ଣ କରିବେ ନା P whole into 1 plus R by 100 ପକେଇବେ। ପକେଇଲେ କ'ଣ ହେବ ନା ପି ଆପଣଙ୍କର 1000, 1000 into 1 plus R କେତେ ହେଲା ଆପଣଙ୍କର 5, ହୋଲ୍ ଡିଭାଇଡ଼ ବାଇ 100କୁ 100 ରହିଲା, ଠିକ୍ ଅଛି କି? ତାର ପାୱାର କେତେ ଆସିବ ଆପଣଙ୍କର? 2 ଇୟର୍ କହିଛି, ତ ଏଇଟା ହେଲା ଆପଣଙ୍କର ଏନ୍ ବା 2ଟା। ଏଠିକି ଆପଣ ମନେ ରଖିବାକୁ ପଡ଼ିବ। ତ କେଉଁଟା କେଉଁଟା? ଏଇଟା ପି, ଏଇଟା ହେଲା ଆପଣଙ୍କ 1, ଏଇଟା ହେଲା ଆର୍, ଏଇଟା ହେଲା ଆପଣଙ୍କର 100, ଏଇଟା ହେଲା 2ଟା ହେଲା ଆପଣଙ୍କର ଇୟର୍, ଏନ୍ ଲେଖୁଛନ୍ତି ଆମେ। ତ ଏନ୍ ସୂତ୍ର ଲେଖିଦି, P whole into 1 plus R by, ଏଇଟା ଏନ୍ ଆପଣଙ୍କର, ଠିକ୍ ଅଛି କି? ଏନ୍। ତ 1000 whole into 1 plus ମାନେ ଏଠି 100 ଗଲା LCM। ତ ୟା ତଳେ 1 ଅଛି ନା, ଭିତରେ ଏମିତି ଭଗ୍ନାଂଶ ମିଶ୍ରଣ ସେମିତି ହେବ। ତ ଇଏ 100, ଇଏ ପ୍ଲସ୍ 5 ହୋଲ୍ ପାୱାର ହେଲା 2, that means 1000 whole into ଇଏ ହେଲା 105ର ବାଇ 100ର ପାୱାର ହେଲା 2। ଏଇଟା କ'ଣ ହେବ ଆପଣ କହିଲେ? 1000 1000 ରହିଲା, ଇଣ୍ଟୁ 105 ବାଇ 100 ଗୁଣନ 105 ବାଇ 100। ଏ ଦୁଇଟା ଶୂନ ଦୁଇ ଶୂନ କଟିଗଲା ଆପଣଙ୍କର, ଇଏ ଗୋଟେ ଶୂନ ଗୋଟେ ଶୂନ ଆପଣଙ୍କର କଟିଗଲା। ତାହେଲେ 105 105 ଗଲେ କେତେ ହେବ କିରେ ଜାଣିଛନ୍ତି? ସର୍ଟକଟ୍ ୟାର ଅଛି ନା, 5 25, 105ରେ 5 କଲେ 110। ଏ ସର୍ଟକଟ୍ ଟ୍ରିକ୍ଟା ଆପଣଙ୍କୁ ମୁଁ ଶିଖେଇଦେବି ପରବର୍ତ୍ତୀ ସମୟରେ। ଏଇଟା ଡିଭାଇଡ଼ କଲେ 10 କେତେ ହେଉଛି ଆପଣଙ୍କର? 10102.50। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଠି 100 ଟଙ୍କା ସୁଧ ଥିଲା, ତାହେଲେ ଆପଣଙ୍କର କେତେ ହେଲା ଏଠି? 1110 ଏତେ ଥିଲା ଆପଣଙ୍କର, ସରି, ଆପଣଙ୍କର 1100 ହେବ। ଯଦି 1100 ହେଉଛି, ଏଇଟା 1102 ଟଙ୍କା 50 ପଇସା। ତ କେତେ ହେଲା ଆପଣଙ୍କର ଏଇଟା ପ୍ରଫିଟ୍? 2 ଟଙ୍କା 50 ପଇସା ଏକ୍ସଟ୍ରା ଆସିଲା, ଯେଉଁଟାକି ଆପଣଙ୍କ ଚକ୍ରବୃଦ୍ଧି ସୁଧ ଯୋଗୁଁ ହେଲା। ବୁଝିପାରୁଛନ୍ତି ନାହିଁ? କାହିଁକିନା ଆପଣ ଯେଉଁଟା 100 କଲେ, ତ ପ୍ରଥମ ସିମ୍ପଲ୍ ଇଣ୍ଟରେଷ୍ଟ ଅନୁସାରେ ଆମେ କରିବା, ତ ପ୍ରଥମ ବର୍ଷରେ ଆପଣଙ୍କର 100ଟା ସୁଧ ବାହାରିଛି। ଦେନ୍ ଆପଣ ସେକେଣ୍ଡ ଇୟର୍ ବେଳକୁ ଯେଉଁ 100 ସୁଧ ବାହାରିଲା, ସିଏ ପୁଣି ଆପଣଙ୍କର ପ୍ରିନ୍ସିପାଲରେ ଏଡ଼୍ ହେଇଯିବ। ଏମିତି ଟାଇପ୍ର ହେଇଥାଏ ଆପଣଙ୍କର ଚକ୍ରବୃଦ୍ଧି ସୁଧ, ଠିକ୍ ଅଛି? ଯେଉଁଟାକି ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି କୁହନ୍ତି। ଆପଣ ସୂତ୍ର ଖାଲି ମନେ ରଖିବେ, P whole into 1 plus R by 100 whole power n। Okay, ଏତିକି ଆପଣ ମନେ ରଖିବେ। ଆଉ ଥରେ ମୁଁ ଲେଖି ରଖୁଛି, ଆପଣ ଟିକେ ନୋଟ୍ କରିନିଅନ୍ତୁ। P whole into 1 plus R by 100 whole power n। ଏଇଟା ପି ଏଠି ଗୁଣ ନେଉଛି ଏତିକି ସହିତ ଆପଣଙ୍କର, ଠିକ୍ ଅଛି କି? ଏଇଟା ଆପଣଙ୍କ ଫର୍ମୁଲା। ଦେନ୍ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ସର୍ଟକଟ୍ କେମିତି ବାହାର କରିବା, ଠିକ୍ ଅଛି? ସର୍ଟକଟ୍ ପାଇଁ କହୁଛି, ମୁଁ 1 ନମ୍ବର କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଯାଇନି। ତ ଆମେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଆପଣ ବୁଝନ୍ତୁ ଆଗେ। ତ ପ୍ରଥମେ ମନେକର 1000 କହିଛି, 10,000 ନିଅନ୍ତୁ, 10,000 ନିଅନ୍ତୁ। ଆପଣ 10,000ରେ 10% ହିସାବରେ 2 ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? ଆପଣ କ'ଣ କରିବେ? ଆପଣ ପ୍ରଥମେ ଏଇ ସୂତ୍ରଟି ପକାଇବେ, 1000 10,000 whole into 1 plus R ହେଲା ଆପଣଙ୍କର 10 divide by 100 whole power ହେଲା ଆପଣ 2। ତେଣୁ ଏଇଟା ହେଲା ଆପଣଙ୍କର 10,000 ହୋଲ୍ ଇଣ୍ଟୁ ଏଇଟା ହେଲା କେତେ ଆପଣଙ୍କର 100, ଏଇଟା ହେଲା 100 ପ୍ଲସ୍ 10। ଆପଣ ଏଇଟା LCM ନେଇ କରିବେ, 1 1 ଅଛି ନା, 100 1 100, ଇଏ 1 100, 100।
ଏକ ଲସାଗୁ ହେଲା 100, ଏକ 100 ଗୁଣିଲେ 100 ପ୍ଲସ୍ 10, ହୋଲ୍ ପାୱାର କେତେ ହେଲା? 2। ତ ଏଇଟା ଆପଣଙ୍କ 10,000 ଇଣ୍ଟୁ ଏଇଟା ହେଲା ଆପଣଙ୍କର 110 ଡିଭାଇଡେଡ଼ ବାଇ 100ର ପାୱାର 2। ଏଠି ଗୋଟେ ଶୂନ ଗୋଟେ କାଟି ଦେଉନାହାନ୍ତି, ତାହେଲେ ଆପଣଙ୍କୁ ସହଜ ହେବ। ଇଏ 10,000 ଥିଲା, ଇଏ ଆପଣଙ୍କର 11 ଗୁଣନ 11 ଡିଭାଇଡେଡ଼ 10 ଗୁଣନ 10, ଗୋଟେ ଶୂନ ଗୋଟେ ଶୂନ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଇଏ 100 ହୋଲ୍ ଇଣ୍ଟୁ ଇଏ 121 ହେଲା 12100, that means 12,100। That means ଅଧିକ ଦେଲା 2100 ଟଙ୍କା ହେଲା ଆପଣଙ୍କର ସୁଧ। ଠିକ୍ ଅଛି ନାହିଁ? Compound interest. କିନ୍ତୁ ଏଇଟାକୁ ମୁଁ ଆଉ ଗୋଟେ ପ୍ରୋସେସ୍ରେ କରିବି। ଠିକ୍ ଅଛି କି? ସେଇ ଯେଉଁ ନେଲି ଆପଣ କ'ଣ ପ୍ରିନ୍ସିପାଲ୍ କେତେ 10,000 ନେଇକି ଆପଣଙ୍କର କ'ଣ କଲି, ନେଇକି କଲି 10% ହାରରେ, ସେଇଟାକୁ ମୁଁ ଆଉ ଗୋଟେ ସୂତ୍ର ସର୍ଟକଟ୍ରେ କହୁଛି। ଆପଣ ଦେଖନ୍ତୁ, ଆପଣ ପ୍ରିନ୍ସିପାଲ୍ ହେଲା 10,000, ପି ହେଲା କେତେ ଆପଣଙ୍କର? ଏଇଟା ଏକ୍ଜାମ୍ପଲ୍ ମୁଁ ନେଇଥିଲି। ଠିକ୍ ଅଛି କି? ଆର ଆମେ ସପୋଜ ନେଇଥିଲେ 10% ନେଇଥିଲେ, ଇୟର୍ କେତେ କହିଥିଲା? 2 ଇୟର୍ ପାଇଁ। ବୁଝିପାରୁଛନ୍ତି? ଏଇଟା ଆପଣ ନୋଟ୍ କରନ୍ତୁ। ଏଇ ଯେଉଁଟା ମୁଁ ବର୍ତ୍ତମାନ ଲେଖୁଛି, ଏଇଟା ଆପଣ ନୋଟ୍ କରନ୍ତୁ, କାହିଁକିନା ଏଇଟା ହିଁ ଏହାର ସର୍ଟକଟ୍ ସବୁଠୁ। ତ ଏଠି ମୁଁ କ'ଣ କରିବି ନା 10,000ର 10% ଆପଣ ବାହାର କରିଦିଅନ୍ତୁ, କେତେ ହେଉଛି? ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ତାହେଲେ ଏଇଟା ହେଲା ଆପଣଙ୍କର 1000, ଗୋଟେ 1000 ହେଲା। ସେ ଯେଉଁ 1000 ବାହାରିଲାନି କି, ସେ 1000ର ପୁଣି ଆପଣ ଆଉ ଥରେ 10% ବାହାର କରିଦିଅନ୍ତୁ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ତାହେଲେ ଏଇଟା କେତେ ଆପଣଙ୍କ? 100। ଏଠି 2 ମଲ୍ଟିପୁଲ୍ କରନ୍ତୁ, ଏଠି 1 ମଲ୍ଟିପୁଲ୍ କରନ୍ତୁ। ଏ 2 ହେଲେ 2000, ଏଠି 1 ହେଲେ 100, ମିଶି ଦିଅନ୍ତୁ 2100। ଦେଖନ୍ତୁ, ଏଠି ଯାହା ବାହାରିଥିଲା ଏଠି ସେୟା ବାହାରିଲା, କିନ୍ତୁ ଏକ୍ଜାକ୍ଟଲି ଏଠି ସର୍ଟକଟ୍ ଫର୍ମୁଲା ପକେଇନି, ବୁଝିପାରୁଥିବେ? ତ ଆପଣ ଏମିତି ସର୍ଟକଟ୍ ଫର୍ମୁଲା ପକେଇକି ହିଁ କରିବେ। ଓକେ, ତ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ନା principal amount which yields a compound interest of Rs 200 0 208 in the second year. Okay, ତାମାନେ ସେକେଣ୍ଡ ଇୟର ସୁଧଟା ସେ କହିଛି କେତେ ନା 208। ଫାଷ୍ଟ ସୁଧଟା କିଛି କହିନାହିଁ ଆମକୁ, ପ୍ରିନ୍ସିପାଲ ଆମକୁ ଦେଇନାହିଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ 4 ଦେଇଛି, ସମୟ କେତେ କହିଛି? ପ୍ରଥମ ବର୍ଷ ଗୋଟେ କହିଥିଲା, ଦ୍ୱିତୀୟ ବର୍ଷ ଗୋଟେ କହିଛି। ୟାକୁ ଟାଲି କରିକି ଆମକୁ ଆନ୍ସର୍ଟି ବାହାର କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, କ'ଣ ହେଇପାରିବ ଆମେ ଦେଖିବା। ଓକେ, ତ ମନେକର ପ୍ରିନ୍ସିପାଲଟା ଆମେ ନେଇଯିବା 100। ମୁଁ ସବୁବେଳେ କହିଛି, ଆପଣ ଯେତେବେଳେ ଯାହା ହଉ ଆପଣ ଡିଜିଟ୍ ସଲ୍ଭ ପାଇଁ ଏକ୍ଜାମ୍ପଲ୍ ନେଇଯିବେ, ଆପଣ ସହଜ ହେବ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ ଦେଇଛି 4%। ଠିକ୍ ଅଛି କି? ଟାଇମ୍ଟା ଆପଣଙ୍କର ଫାଷ୍ଟର ଦେଇଛି ଗୋଟେ ଇୟର୍, ଆଉ ଗୋଟେ ନେବା ଆମେ 2 ଇୟର୍ ନେବା। ତ ଗୋଟେ ଇୟର୍ଟା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ହେଇଯିବ ଏଟା। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମର ବାହାର କରନ୍ତୁ କେତେ ବାହାରୁଛି। ଓକେ, ତ 100ର 4 ଶତକଡ଼ା ହାରରେ ଗୋଟେ ବର୍ଷ ସୁଧ ହେଉଛି କେତେ? PTR by 100, 100 0 0 କଟିଗଲା, ଏଠି ଆପଣଙ୍କର 4 ଟଙ୍କା। ଓକେ, ତାମାନେ ଚକ୍ର ସୁଧ ହେଲେ ଏଇଟା କ'ଣ ହେବ କହିଥିଲି ମୁଁ? ପ୍ରିନ୍ସିପାଲ କେତେ ନୂଆ ଚେଞ୍ଜ ହେଇଯିବ, ମାନେ ଯେଉଁ 100 ଟଙ୍କା ଇଏ ପ୍ଲସ୍ 4 ଟଙ୍କା ହେଇଗଲା 104 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମ୍ ରହିଲା, ସମୟ ବି ଆପଣଙ୍କ ସେମ୍ ରଖିବା। ତାହେଲେ ଏଇଟା ଆପଣ ପୁଣି ସେକେଣ୍ଡ ଇୟର୍ ପାଇଁ ଗୋଟେ ବାହାର କରନ୍ତୁ, 104 ନେଇ କରିବେ। ପି ଟି ହେଲା କେତେ ଆପଣଙ୍କର? 1 ଇଣ୍ଟୁ ଆର୍ ହେଲା ଆପଣଙ୍କ 4 ହୋଲ୍ ଡିଭାଇଡ୍ 100, 416 ବାଇ 100 ଇକ୍ୱାଲ୍ କେତେ ହେଲା ଆପଣଙ୍କର ନା 4.16। That means second year ସୁଧ କେତେ କିରେ? ଏଇଟା ହେଲା ଆପଣ ସେକେଣ୍ଡ ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି ଆପଣଙ୍କର ଆକ୍ଚୁଆଲି କେତେ? 208। କିନ୍ତୁ ଆମେ ଶତକଡ଼ା ଆନ୍ସର କଲେ କେତେ ନା 4.16। କାହିଁ ଶତକଡ଼ା ଅନୁସାରେ ନା ଯେହେତୁ ପ୍ରିନ୍ସିପାଲ ଆମେ ନେଇଥିଲେ 100, ତେଣୁ 4.16କୁ ହେଲା କେତେ ଆପଣଙ୍କର? 4.16କୁ ହେଲା ଆପଣଙ୍କର 208। ଓକେ, ତାହେଲେ 100କୁ କେତେ, ଏକୁ କେତେ ହେବ? 208 ବାଇ 4.16। ତ 100କୁ କେତେ ହେବ? ଗୁଣନ 100। ଏଇଟା ହେଲା ଆପଣଙ୍କର ଆନ୍ସର୍। ତାହେଲେ ଏଇଟା ଆମେ ସମାଧାନ କରିବା। 208 ତଳେ ଯେଉଁ 416 ନାହିଁ କି, 416 ମୁଁ କମ୍ପ୍ଲିଟ୍ ଲେଖିକି ଉପରେ 100 ମଲ୍ଟିପୁଲ୍ କରିଦେଉଛି ଏବଂ ଅନ୍ୟତର 100 ଯେଉଁଟା ଆଉ ଗୋଟେ 100 ବି ଆମର ଏଠି ମଲ୍ଟିପୁଲ୍ ଥିଲା, ତାକୁ ବି ମୁଁ ଲେଖିଲି। ଏତିକି ହେଲା ଆପଣଙ୍କର। ତାମାନେ 208 କାଟିଲେ ଏଇଟା କେତେ? 2 2 ଏଇଟା କେତେ ହେଉଛି ଆପଣଙ୍କର? 50। 50 100 ଗୁଣିଲେ କେତେ ଆପଣଙ୍କର? 5000। ଓକେ, ତାହେଲେ 5000 ହେଲା ଆପଣଙ୍କର ଆନ୍ସର୍। ବୁଝିପାରୁଥିବେ ନିହାତି ଭାବରେ, ଆଶା କରିବି ନିହାତି ଭାବରେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବାକୁ ଚାହିଁବି, ଆମର ଯେଉଁ ଆପଣଙ୍କର ଯେଉଁ ପିଓ ଆରମ୍ଭ ହୋଇଛି, ତ ପିଓର ଏକ୍ଜାମ୍ ଡେଟ୍ ତ ଆପଣ ଜାଣିପାରୁଥିବେ କି ଆପଣଙ୍କର ପିଓ ଏକ୍ଜାମ୍ ଆପଣଙ୍କ ହେଉଛି ଜୁନ୍ 24 ରହୁଛି। ତ ଆପଣଙ୍କ ପାଖରେ ଏବେ ବି ସଫିସିଏଣ୍ଟ ଟାଇମ୍ ଅଛି। ତ ଆପଣ ଯଥାଶୀଘ୍ର ପଢ଼ାପଢ଼ି ଯଦି ଷ୍ଟାର୍ଟ କରିନାହାନ୍ତି, ଏବେ ବି ଟାଇମ୍ ଅଛି, ଆପଣ ଷ୍ଟାର୍ଟ କରିନିଅନ୍ତୁ ଏବଂ ସିରିୟସ୍ ନିଅନ୍ତୁ, ସିରିୟସ୍ ନିଅନ୍ତୁ, ସିରିୟସ୍ ହୋଇକି ଗୋଟେ କାମକୁ ଆରମ୍ଭ କରନ୍ତୁ ଏବଂ ସବୁ ଯାହା ବି ସିଲାବସ୍ ଅନୁସାରେ ଆମର ପଢ଼ା ହେଉଛି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଏବଂ ଆମର ଯେଉଁ ଅଛି ପ୍ଲେ ଷ୍ଟୋର୍ ଅଛି ଚ୍ୟାନେଲ୍ ଆଚିଭର, ଆସ୍କ ଆଚିଭର, ତ ଆପଣ ସେଇ ଚ୍ୟାନେଲ୍ଟିକୁ ଆପଣ ଇନଷ୍ଟଲ୍ କରନ୍ତୁ ଏବଂ ତାକୁ ଆପଣ ପେଡ଼୍ ବେଚ୍ରେ ଆପଣ ମାତ୍ର 499 ରୁପିଜ୍ରେ ଆପଣ କୋର୍ସଟି ନିଅନ୍ତୁ, ଯେଉଁଥିରେ ଆପଣ all kind of PDFs documents ଆପଣଙ୍କୁ ମିଳିଯିବ। We will provide all kind of documents As well as all kind of solutions of any kind of problem. Okay, every kind of problem situation we can solve you, and we will provide all the documents of history, geography, GK, all kind of GK. Okay, static GK as well as current affair GK, every GK, every kind of GK, and also we will provide you all the classes, video classes. Okay, this is most important. Video class ଆପଣଙ୍କୁ provide କରାଯିବ ଏବଂ ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ମକ୍ ଟେଷ୍ଟ ମିଳିଯିବ, ଆପଣଙ୍କୁ ଲାଇଭ୍ ମକ୍ ଟେଷ୍ଟ ମିଳିଯିବ, ଯେଉଁଟାକି ଆପଣଙ୍କୁ 10ଟି ମକ୍ ଟେଷ୍ଟ ମିଳିଯିବ। ଠିକ୍ ଅଛି କି? ତ ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ତ at what percent annual compound interest rate certain sum amounts to 27 times in 3 years? Okay, ଏଠି ସେମ୍ କ୍ୱେଶ୍ଚନ୍ ଦେଲା। ତେଣୁ ଆମେ କ'ଣ କରିବା? ଏଠି ମନେକର ସେ ପି ନେବା କେତେ ନା ସେମ୍ 100 ନେଇଯିବା, ତାହେଲେ 27 ଟାଇମ୍ ହେବ, ମାନେ ପିଟା କେତେ ହେଇଯିବ? 2700 ହେବ। କେତେ ହେଇଯିବ? 2700 ହେବ। କେତେ ବର୍ଷରେ ନା 3 ବର୍ଷରେ। ତାହେଲେ ଆମେ କ'ଣ କରିବା? ଏଠି ଆମେ ଲେଖିବା P whole into 1 plus R 1 plus R by 100 whole N। ଠିକ୍ ଅଛି କି? ଏଠି କ'ଣ ମାଗିଛି ଆମକୁ? ଆମକୁ ଏଠି ଆର୍ ରେଟ୍ ମାଗିଛି ନା, ଠିକ୍ ଅଛି। ତ 100 whole into 1 plus R rate ହେଲା ଆମକୁ ଦେଇନାହିଁ, R by 100 whole to the power N ମାନେ 3 ବର୍ଷ ହେଉଛି କେତେ ଆପଣଙ୍କର 27। ୟାକୁ ସମାଧାନ ଆମେ କରିଦେବା। ଠିକ୍ ଅଛି କି? ଏଇଟା ଆପଣ କେତେ ହେବ? ଏଇଟା 100 ଯେଉଁ ଏଠି ଆପଣଙ୍କର ହରଣ ହେଇକି ସେପଟେ କ'ଣ ହେବ? ଗୁଣନ ହେଇକି ସେପଟେ ହରଣ ହେବ। ଠିକ୍ ଅଛି କି? 27 ଟାଇମ୍ ମାନେ କେତେ? ଏଇଟା 2700 ହେବ ନା। ଆପଣଙ୍କର ଯେଉଁ ପିଟା 100 ଥିଲା, ତାର 27 ଗୁଣା କେତେ? 2700। ତାହେଲେ ଏଇ 100 ଯାଇକି ଏଠି ହରଣ ହେଇଯିବ। 1 ପ୍ଲସ୍ ଆର୍ ବାଇ 100 ଘାତ 3 ଇକ୍ୱାଲ୍ କେତେ ହେବ? 2700। ଇଏ ଆପଣ ଯେଉଁ 100ଟା ଗୁଣନ ହେଇଥିଲାନି କି, ସେପଟେ ଯାଇକି ହରଣ ହେଇଗଲା। ଇଏ ହେଲା ଦୁଇଟା ଶୂନ୍ୟ କଟିଗଲା, ତାହେଲେ ହେଲା 27। ତାପରେ ଇଏ ଯେଉଁ କ୍ୟୁ ଅଛି ସେପଟେ କ'ଣ ହେବ? କ୍ୟୁବ୍ ରୁଟ୍ ହେଇଯିବ। ତେଣୁ ଏଠି ହେଲା ଆପଣଙ୍କର 100 ହୋଲ୍ ଡିଭାଇଡ଼ ବାଇ ଏଠି ହେଲା 100 ପ୍ଲସ୍ ଆର୍, ଭଗ୍ନାଂଶ ମିଶ୍ରଣ କଲେ, ଏଇଟା ନର୍ମାଲି ଭଗ୍ନାଂଶ ମିଶ୍ରଣ ଏଇଟା କଲେ ଆମେ। ଠିକ୍ ଅଛି। ଇଏ କ୍ୟୁ ଯାଇକି ଏଠି ବାହାରିଲା କେତେ? 27ର କ୍ୟୁ ବାହାରିଲ। ତାମାନେ ଏଇଟା ଆମକୁ ମିଳିଲା କି 100 ପ୍ଲସ୍ ଆର୍ ବାଇ 100 ଇକ୍ୱାଲ୍ସ କେତେ ହେଲା ଆପଣଙ୍କର? 3। କେତେ ହେଲା ଆପଣଙ୍କର? 3। ତ 100 ପ୍ଲସ୍ ଆର୍ ଇକ୍ୱାଲ୍ ଟୁ 300। ଇଏ ଯାଇ 100 ହରଣ ସେପଟେ ଗୁଣନ ହେବ ନା, ତାହେଲେ ଆର୍ କେତେ ହେବ ଆପଣଙ୍କର ନା 300 ଫେଡ଼ାଣ 100 ଇକ୍ୱାଲ୍ ଟୁ କେତେ ହେବ ନା 200। ବୁଝା ପଡ଼ୁଥିବ? ଆଶା କରିବି ନିହାତି ଭାବରେ ଆପଣ ବୁଝିପାରୁଥିବେ। ଓକେ, ତାହେଲେ ଆପଣଙ୍କର ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 200% ହେଲା ନା ନାହିଁ? ତେଣୁ ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଏଇ କ୍ୱେଶ୍ଚନଟା ଆଉଥରେ ମୁଁ ବୁଝି ରଖିବାକୁ ଚାହିଁବି। ଏଇ କ୍ୱେଶ୍ଚନଟି କ'ଣ କହିଲା ନା ଏଟା what percent, ଆଉଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଭଲସେ। ଏଇ କ୍ୱେଶ୍ଚନଟି ଡାଉଟ୍ ରହିବ ଟିକେ। ଏଟା what percent annual, ବର୍ଷକୁ କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆନୁଆଲରେ ଗୋଟେ ସର୍ଟନ୍ ସମ୍, କିଛି ସମ୍ କ'ଣ ହେବ ଆପଣଙ୍କର 27 ଗୁଣା ହେଇଯିବ 3 ବର୍ଷରେ। ତେଣୁ ମୁଁ ପି ନେଲେ କେତେ ଆପଣଙ୍କର 100, ତ 100 whole into 1 plus R by 100 whole 3 equal 2700 ନେଲି। ତାକୁ ସଲ୍ଭ କଲେ ଆପଣଙ୍କର ଆର୍ ବାହାରିଲା କେତେ? 200 ବାହାରିଲା। ତ ଏଇଟା ଆପଣ ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଏଇଟା ସମାଧାନ ହୋଇଯିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା 3 ନମ୍ବରଟି। ଓକେ, କହୁଛି what is difference between the compound interest on the Rs 1000 per 1 year at 10% per annum compounded yearly and half yearly? Okay, ସିଏ ଏଠି କହୁଛି କି କମ୍ପାଉଣ୍ଡ ଇଣ୍ଟରେଷ୍ଟ କରାଯିବ କୋଉଟାକୁ ନା 1000 ରୁପିକୁ, 1 ଇୟରକୁ 10% ହିସାବରେ କେତେ ହେବ ଇୟରଲି, ଆଉ ସେଇ 1000 ରୁପିଜକୁ ୱାନ୍ ଇୟରରେ 10% ହାଫ୍ ଇୟର ଯଦି କରିଦିଆହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିଦେଲା, ତାହେଲେ କେତେ ଡିଫରେନ୍ସ ଆସିବ? ଏଇଠି ଆପଣ ଗୋଟେ କ୍ଲୁ କହୁଛି ମୁଁ। ପ୍ରଥମ ଯେଉଁ କହିନି କି 1 ଇୟର ପାଇଁ 10% ହିସାବରେ, ଏଇଟା ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା। ତ ଏଇଟା ଆପଣଙ୍କୁ ବୁଲେଇ କ୍ୱେଶ୍ଚନ୍ ଦେବ କି what is the difference between the simple interest on ଏତିକି, simple interest and compound interest on 1000 rupees for 1 year at 10% per annum or 2 year for 10% per annum, ଏମିତି କ୍ୱେଶ୍ଚନ୍ ଦେବ। ତେଣୁ ଆମେ ଏଠି କ'ଣ କରିବା? ପ୍ରଥମ କଥା ହେଲା ଆପଣଙ୍କର ଯେଉଁ ଦୁଇଟା ଜିନିଷ ଅଛି, ଗୋଟେ ଜିନିଷ ଆପଣ କରନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରନ୍ତୁ। ପି ହେଲା ଆପଣଙ୍କର 1000 ଦେଇଦେଇଛି, ଟି ହେଲା ଆପଣ 1 ଇୟର୍, ଆର୍ ହେଲା 10%। ଆରାମସେ ବାହାର କରନ୍ତୁ PTR by 100, 1000 whole into 1 whole into R divide by 100। ଦୁଇଟା ଶୂନକୁ ଦୁଇ ଶୂନ କଟିଗଲା। ତାହେଲେ ଏଇଟା କେତେ ହେଲା ଆପଣଙ୍କର? ଦଶା 100। ଠିକ୍ ଅଛି କି? 100 ବାହାରିଲା। ଆଚ୍ଛା, ସେ କହୁଛି ହାଫ୍ ଇୟରଲି ଯଦି ହେବ, ଯଦି ହାଫ୍ ଇୟରଲି ହେଇଗଲା ତାହେଲେ ଗୋଟେ ବର୍ଷଟା ଦୁଇ ଭାଗ ହେବ ନା। ତାହେଲେ ଏଇ ଆପଣଙ୍କର ଯେଉଁ ରହିଲା 10%, ଆପଣ କେତେ ପରସେଣ୍ଟ ହେଇଯିବ? ଦୁଇ ଭାଗ ହେଇଯିବ, ମାନେ 5% ହେଇଯିବ। ବୁଝିପାରୁଛନ୍ତି ନାହିଁ?
10% ଯଦି ବର୍ଷକୁ ହେଉଛି, ତାହେଲେ ଆପଣଙ୍କର 6 ମାସକୁ କେତେ ହେବ? ତାହେଲେ 5% ହେଇଯିବ ନା, 5% ହେବ। ତେଣୁ ଏଇ ବର୍ଷଟାକୁ ଆପଣ 2 ଇୟର୍ ନେଇଯାଆନ୍ତୁ ଆଉ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ 5% କରିଦିଅନ୍ତୁ। ଏବେ ଆପଣ ସମାଧାନ କରନ୍ତୁ। P whole into 1 plus R by 100 whole bar N. P ହେଲା କେତେ ଆପଣଙ୍କର? 1000 whole into 1 plus R ହେଲା କେତେ ଆପଣଙ୍କର? ଭଲସେ ବୁଝିବା ଚେଷ୍ଟା କରନ୍ତୁ। ଆର୍ କେତେ ହେଲା ଆପଣଙ୍କର? ଆଉ 10 ରହିଲାନି, ଆପଣଙ୍କର 5 ହେଲା, ଯେହେତୁ ଆମେ ବର୍ଷଟାକୁ ଦୁଇ ଭାଗ କରୁଛନ୍ତି, ଠିକ୍ ଅଛି କି? ଯେହେତୁ ହାଫ୍ ଇୟରଲି କରୁଛନ୍ତି, ତେଣୁ 5 ବାଇ 100 ହୋଲ୍ ଦ୍ୱାରା କେତେ ହେଲା ଆପଣଙ୍କର? ଏନ୍। ଏନ୍ ହେଲା କେତେ ଆପଣଙ୍କର? 2 ନେଲେ ଏଇଟା ଆପଣଙ୍କର। ତ 1000 ହୋଲ୍ ଇଣ୍ଟୁ ଏଇଟା ଆପଣଙ୍କର 100 ଗଲା, ତ ଏଇଟା ଆପଣଙ୍କର 100, ଏଇଟା ଆପଣ 100 ହେଲା ପ୍ଲସ୍ 5 ବାଇ 2। କାହିଁକିନା ଏଇଟା ଆପଣଙ୍କର କ'ଣ କଲେ, ଇଏ କରିବେ, କ'ଣ କରିବେ କହିଲେ ଭଗ୍ନାଂଶ ମିଶ୍ରଣ କରିବେ। ତ 0 ଇଏ 100, ଇଏ ତଳେ 1 ଅଛି ନା, 100 1 100, 100 1 100, 100 ପ୍ଲସ୍ 5 ବାଇ 100 ଇଣ୍ଟୁ 2। ତାହେଲେ ଏଇଟା କେତେ ହେଇଯିବ ଆପଣଙ୍କର ନା 1 2 3 4 ଇଣ୍ଟୁ ସରି ତିନିଟା ଶୂନ ମାନେ 1000 ଇଣ୍ଟୁ ଏଇଟା ଆପଣଙ୍କର 105 ବାଇ 100, ପୁଣି ଥରେ ହେଲା 105 ବାଇ 100। କାହିଁକି ଦୁଇଥର ଲେଖିଲି କହିଲେ? ଏଇ ଯେଉଁ ଦୁଇଟା ଥିବା ହେତୁ। ତେଣୁ ଏଠି ଦୁଇଟା ଶୂନକୁ ଦୁଇଟା ଶୂନ ଆପଣଙ୍କର କମ୍ପଲସରି କଟିଯିବ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ଆଉ 10 ହେଲା ତଳେ। ତା 105 105 ହେଲେ କେତେ ହେବ? ଏଇଟା ଆପଣଙ୍କୁ ମୁଁ ଟ୍ରିକ୍ ଶିଖାଉଛି ଗୋଟେ, ଦେଖନ୍ତୁ। 105ରେ 105 ଗୁଣା ହେବ, ଆପଣ 5 ପଞ୍ଚା 25 କରିଦେବେ ଏବଂ ସେ ଯେଉଁ 105ରେ ଖାଲି 5ଟା ମିଶାଇ ଦିଅନ୍ତୁ, କେତେ ହେଲା? ହେଲା ଆନ୍ସର୍। That means 1 1 0 2 5 divide by 10, that means କେତେ ହେଲା? 1 1 0 2 5। ଓକେ, ତ ଏଇଟା ହେଲା ଆପଣଙ୍କର ଆନ୍ସର୍ କେତେ ଆପଣଙ୍କର? ତ ଆପଣଙ୍କ ଆନ୍ସର୍ ହେଲା କେତେ ନା 1102.5। ଓକେ, କିନ୍ତୁ ଏଠି କେତେ ବାହାରିଥିଲା ଆପଣଙ୍କର? 100, ସରି 100 କହୁଛି କ'ଣ, 100ଟା ଆପଣ ସୁଧ ବାହାରିଥିଲା ନା, ତେଣୁ ଆପଣ ମୂଳଧନ କେତେ ମିଶିଥିଲା? 1000 ପ୍ଲସ୍ 100 ହେଲା କେତେ? 1100। ଏଠି ଥିଲା 1100, ଏଠି ଥିଲା 1102.5, 1102.5। ତେଣୁ 1102.5 ମାଇନସ୍ 1100 କରିଦେଲେ ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ କେତେ? 2.5। ତା ମାନେ 2.5 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ହେଲା କ'ଣ ଆପଣଙ୍କର ଡିଫରେନ୍ସ ହେଲା, ଆପଣଙ୍କର ଏତିକି ଟଙ୍କା ଡିଫରେନ୍ସ ଆସୁଛି। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନୁସାରେ। ତ କିଛି ମଡରେଟ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଥିଲି, ଇଜି କ୍ୱେଶ୍ଚନ୍ କିଛି ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଦେଲି। ତ ଆଶା କରିବି ନିହାତି ଆପଣ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଥିବ, ଦେନ୍ ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣେଇବେ। ଦେନ୍ ଆପଣଙ୍କ ପାଇଁ ନେକ୍ସଟ ମୁଁ ଆଉ କିଛି ସର୍ଟକଟ୍ ଟ୍ରିକ୍ ସହିତ ଭିଡ଼ିଓ କିଛି ନେଇ ଆସିବି। Okay, thank you, thanks for watching, have a nice day.